ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ବହୁତ କମ୍ ସମୟ ଭିତରେ ଦହି ଆଳୁର ରେସିପି। ଆପଣମାନେ ନିହାତି ଥରେ ଏହାକୁ ଟ୍ରାଏ କରିବେ। ଆପଣମାନେ ଏହାକୁ ଗରମ ଭାତ ସହିତ ଖାଇବେ, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ନଚେତ୍ ଆପଣମାନେ ଖାଲି ମଧ୍ୟ ଏହାକୁ ଖାଇପାରିବେ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଏଇ ଦହି ଆଳୁର ରେସିପି ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଛି ଏହାର ଟେଷ୍ଟ। ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଆଳୁକୁ ନେଇକି ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପି ବନେଇବା, ଯେଉଁଟା ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି। ଆଳୁ ଏମିତି ଗୋଟେ ପରିବା, ତାକୁ ଯେଉଁଥିରେ ବି ପକାଇ ଦିଅ ସେ ତା'ର ଟେଷ୍ଟ ବଢ଼େଇ ଦିଏ। ଏହିପରି ଗୋଟେ ବଢ଼ିଆ ଟେଷ୍ଟି ରେସିପି ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର, ଚାଲନ୍ତୁ ଦେଖିନେବା। ତା ପାଇଁ ଆମକୁ ଦରକାର ଆଳୁ। ଆଳୁକୁ ଆପଣମାନେ ଭଲ ଭାବରେ ସିଝେଇ ନେବେ ଆଉ ତା'ର ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବେ। ଆଉ କିଛି ଦହି ଦରକାର, ଗୋଟା ଜିରା, ଗୋଟା ସୋରିଷ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ, ଟିକେ ହେଙ୍ଗୁ, ଦୁଇଟା ଶୁଖିଲା ଲଙ୍କା, ଏଇଟା ଆମର ଲଙ୍କାର ଭଜା ଲଙ୍କା ଗୁଣ୍ଡ, ଆଉ କଞ୍ଚା ଲଙ୍କା ଗୋଟେ ନେଇଛି ମୁଁ, କିଛି ଭୃସଙ୍ଗ ପତ୍ର। ଏତିକିକୁ ନେଇକି ଆଜିର ଏଇ ରେସିପି ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏହି ରେସିପି ବନେଇବା ପାଇଁ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିକି କଢ଼େଇକୁ ବସେଇ ନେବା ଆଉ କଢ଼େଇକୁ ଟିକେ ଭଲ ଭାବରେ ଗରମ କରିନେବା। କଢ଼େଇ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ 2ରୁ 3 ଚାମଚ ସୋରିଷ ତେଲକୁ ଆଡ଼୍ କରିଦେବା। ତେଲ ଆମର ଭଲସେ ଗରମ ହେଇଗଲାଣି। ବର୍ତ୍ତମାନ ଆମେ କିଛି ଗୋଟା ଜିରାକୁ ପକାଇବା, କିଛି ସୋରିଷ, ଦୁଇଟା ଶୁଖିଲା ଲଙ୍କା, ତାକୁ ଟିକେ ଫୁଟେଇ ନେବା ଭଲ ଭାବରେ। କିଛି ଭୃସଙ୍ଗ ପତ୍ର, ଅଳ୍ପ ଟିକେ ହେଙ୍ଗୁ ପକାଇଦେବା। ବର୍ତ୍ତମାନ ଆମେ ଯେଉଁ ସିଝା ଆଳୁ ରଖିଥିଲେ ତାକୁ ଆଡ଼୍ କରିଦେବା। ଆକୁ ଆମେ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଆଳୁକୁ ଭଲ ଭାବରେ ଗୋଟେ ମିନିଟ୍ ଯାଇ ଭାଜି ସାରିଲା ପରେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ବର୍ତ୍ତମାନ ଆମେ କିଛି କଞ୍ଚା ଲଙ୍କାକୁ ଆଡ଼୍ କରିଦେବା, ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଆକୁ ପକେଇକି ଆମେ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଏଟା ଘୋଡ଼ଣୀ ଦେବେନି, ଏମିତି ଖାଲିରେ ହିଁ ଫୁଟେଇବେ। ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଦହିକୁ ଭଲ ଭାବରେ ଫେଣ୍ଟି ଦେବା ଆଉ ଫେଣ୍ଟିକି ଆଡ଼୍ କରିବା। ଆମେ ଯେଉଁ ଦହି ନେଇଛେ ତାକୁ ଭଲ ଭାବରେ ଫେଣ୍ଟି ନେବେ। ତାକୁ ଭଲ ଭାବରେ ଫେଣ୍ଟିକି ଆମେ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଟିକେ ମିଶାଇ ଦେବା। ବର୍ତ୍ତମାନ ଆକୁ ଆମେ 2ରୁ 3 ମିନିଟ୍ ଭଲ ଭାବରେ ଫୁଟେଇ ନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିକି 2-3 ମିନିଟ୍ ଯାଏଁ ଆକୁ ଫୁଟେଇ ନେବା।
ଦେଖନ୍ତୁ, ଆମର ପାଣି ସବୁ ଶୁଖିଗଲାଣି ଆଉ ଦହି ଭଲ ଭାବରେ ମିଶିଯାଇଛି। ଏହାର ଗ୍ରେଭିଟା ଏମିତି ହିଁ ରହିବ, ଟିକେ ପତଳା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଶୀଘ୍ର ମଧ୍ୟ, ବହୁତ ଜଲ୍ଦି ମଧ୍ୟ ହେଇଯାଏ। ବର୍ତ୍ତମାନ ଆମେ ଲାଷ୍ଟରେ ଯେଉଁ ଭଜା ଲଙ୍କା ଗୁଣ୍ଡ ରଖିଥିଲେ ତାକୁ ପକାଇଦେବା। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଦହି ଆଳୁର ଏଇ ରେସିପି। ଆପଣମାନଙ୍କୁ କେମିତି ଲାଗିଛି ଏଇ ରେସିପି ନିଶ୍ଚିତ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ବହୁତ କମ୍ ସମୟ ଭିତରେ ଦହି ଆଳୁର ରେସିପି। ଆପଣମାନେ ନିହାତି ଥରେ ଏହାକୁ ଟ୍ରାଏ କରିବେ। ଆପଣମାନେ ଏହାକୁ ଗରମ ଭାତ ସହିତ ଖାଇବେ, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ନଚେତ୍ ଆପଣମାନେ ଖାଲି ମଧ୍ୟ ଏହାକୁ ଖାଇପାରିବେ। ତ ନିଶ୍ଚିତ ଥରେ ଟ୍ରାଏ କରିବେ ଏଇ ଦହି ଆଳୁର ରେସିପି ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଛି ଏହାର ଟେଷ୍ଟ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଦୟାକରିକି ଟିକେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ନୂଆ ଏକ ରେସିପି ନେଇ।